ଧନ, ତମେ କୁଆଡ଼େ ଯିବ? ରେଡ଼ି ହେଇଛ? ଭୋଜି ଖାଇବାକୁ ଯିବ? ତମେ ଦେଖ, ପରି ହେଇଗଲ ଟିକେ। ନୂଆ ଡ୍ରେସଟା କିଏ ଆଣିଦେଇଛି? ଦିଦି ଆଣିଦେଇଛି। ତମେ ତ ଡ୍ରେସଟା ବଢ଼ିଆ ମାନୁଛି। ଟିକେ ସାଙ୍ଗମାନଙ୍କୁ ପଚାରିଲ, ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି? ହଁ, ଫୁଲଟା ପଚାରୁନ ସାଙ୍ଗ ଭଲ ହେଇଛି। ଯେ ସାଙ୍ଗମାନଙ୍କୁ ପଚାର, ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି? ଭଲ ହେଇଛି। ପଚାରିବନି ସାଙ୍ଗମାନଙ୍କୁ? ଆଉ କହୁନ, ସାଙ୍ଗମାନେ, ମୋ ଡ୍ରେସ୍ କେମିତି ହେଇଛି? କମେଣ୍ଟରେ କୁହ। କୁଆଡ଼େ ଅନେଇଛ? ସାଙ୍ଗମାନଙ୍କୁ ବାଇ ବାଇ କରିଦିଅ, ଫ୍ଲାଇଂ କିସ୍ କରିଦିଅ ଆଉ ବାଇ ବାଇ। ଆମେ ବର୍ତ୍ତମାନ ରେଡ଼ି ହେଉଛୁ ଗୋଟେ ଜାଗାକୁ ଯିବା ପାଇଁ। ଚାଲନ୍ତୁ ଯିବା। ମୁଁ ତ ତରବର ଲାଷ୍ଟରେ ସବୁବେଳେ ରେଡ଼ି ହୁଏ। ସେମାନେ ସବୁ ବାହାରି ସାରିଲେଣି। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫାଇନାଲ୍ ରେଡ଼ି। ତ ଆମେ ଯାଉଛୁ, ଜଣଙ୍କର ଆଜି ରିସେପସନ୍ ଅଛି ଆମ ଘର ପାଖରେ, ତାଙ୍କ ରିସେପସନ୍ରେ ଯାଉଛୁ। ସମସ୍ତେ ଆମେ ରେଡ଼ି ହେଇଗଲୁଣି। ମୋ ଶାଢ଼ୀଟି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ସେପଟେ ଲକି ହକା ବି ରେଡ଼ି। ଗେଲୁ, ଆସ ଏଠିକି। ସମସ୍ତେ ମ୍ୟାଚିଂ ମ୍ୟାଚିଂ। ହାଇ କରିଦିଅ। ଚାଲନ୍ତୁ ଯିବା।
ତ ଏଇଠି ଆମର ଗଲାବେଳକୁ ବାଟରେ ଗୋଟେ ଗିଫ୍ଟ ଦୋକାନ ଥିଲା ଆମର, ସେଠି ଗିଫ୍ଟ ପ୍ୟାକିଂ ହେଉଛି। ତ ଗିଫ୍ଟ ସିଲେକ୍ଟ କଲାବେଳେ ସରି, ଭିଡ଼ିଓ କରିପାରିଲିନି। ତରବର ହେଇକି ତ ସିଲେକ୍ଟ କରିଲୁ। କେତେ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଏଇଠି ସବୁ ରଖିଛନ୍ତି। ଏଇଟା ଆମର ଗାନ୍ଧୀ ମାର୍କେଟରେ ଅଛି ଏଇ ଷ୍ଟୋରଟା, ଆଉ ବହୁତ ବଢ଼ିଆ ଷ୍ଟୋର, ଆଉ ବହୁତ ଭଲ ଭଲ ଜିନିଷ ମଧ୍ୟ ଅଛନ୍ତି। ମନକୁ ଛୁଇଁଲା ଭଳିଆ ଜିନିଷ ସବୁ ଅଛି। ମାନେ ଥରେ ଆସିବେ ମାନେ ନିଶ୍ଚିନ୍ତ ଯାହାହେଲେ ବି ଗୋଟେ ପସନ୍ଦ କରିକି ନେଇକି ଯିବେ। ଆମର ଗିଫ୍ଟ ପ୍ୟାକିଂ ଏଇଠି ହେଇଗଲା, ଅଧା ଅଧି ହେଇଛି। ଗିଫ୍ଟ ପ୍ୟାକିଂ ହେଇଗଲା। ଗୋଟେ ଘଣ୍ଟା ଆଉ ଘୋଡ଼ା ଅଛି, ଘୋଡ଼ା ଉପରେ ଘଣ୍ଟା ଅଛି। ଆମେ ଗିଫ୍ଟ ନେଇକି ଆସିକି ପହଞ୍ଚିଗଲୁ। ତାଙ୍କର ଏଇଟା ଗେଟ୍। ବେଶୀ କିଛି କନା, କାହିଁକିନା ସେ ଏକୁଟିଆ ହିଁ ସବୁ ଆରେଞ୍ଜ କରିକି କରୁଛି, ତ ବେଶୀ କିଛି ହେଇନି। ତ ଏଇଠି ସେ ମଣ୍ଡପଟା ବୁକ୍ କରିଥିଲା, ସେ ମଣ୍ଡପରେ ଏଇଟା ଏଣ୍ଟ୍ରି ମା ପଶୁ ପଶୁ ଦେଖନ୍ତୁ ଲାଇଟ୍ ପଳେଇଲା। ସାଙ୍ଗେ ସାଙ୍ଗେ ଜେନେରେଟ୍ ଅନ୍ ହେଇଗଲା। ଆମେ ଜଷ୍ଟ ପଶୁଛୁ, ଏଣ୍ଟ୍ରି କରିକି ଲାଇନ୍ ପଳେଇଲା। ଜେନେରେଟ୍ ଥିଲା ତ ଜେନେରେଟ୍ ଅନ୍ ହେଇଗଲା। ଏଇଠି ଆମର ଗାଡ଼ି ସବୁ ଥୁଆ ହେଇଛି, ସକାଳୁ ସଜ ହେଇକି ଯାଇଥିଲା ଝିଅକୁ ଆଣିବା ପାଇଁ ବରଯାତ୍ରୀ। ଆମର ପାର୍ବତୀ ମଣ୍ଡପ। ତ ଗାଡ଼ି ସବୁ ଶୁଖିକି, ଫୁଲ ଫୁଲ ସବୁ ଶୁଖିକି ଝଡ଼ିଗଲାଣି, ଆଉ ନାହିଁ କିଛି। ସକାଳେ ଭଲ ଲାଗୁଥିଲା, ଏବେ ଦେଖିଲା ବେଳକୁ ସବୁ ଶୁଖିଯାଇଛି, ତ ସେଇଥିପାଇଁ ଏମିତି ହିଁ ଲାଗୁଛି। ଆଉ ଗାଡ଼ି ଏଇଠି ସଜା ହେଇଯାଇଛି। ଆଉ ଏଇଟା ହେଉଛି ଆମର ମଣ୍ଡପ। କେତେ ସାରା ଲୋକ ଦେଖନ୍ତୁ। ମାନେ ଏଇଟା ଗୋଟେ ରିସେପସନ୍ ମୁଁ ଦେଖିଲି ଯେଉଁଠିକି ଏତେ ଲୋକ, ମାନେ ମଣ୍ଡପ ହେଇକି ମଧ୍ୟ ଏତେ ଲୋକ ସେଇଠି। ପୁରା ଯେଉଁଠି ଦେଖିବେ ଲାଇନ୍, ଷ୍ଟାର୍ଟର ଦେଖନ୍ତୁ ଲାଇନ୍, ଖାଇବାଠି ଲାଇନ୍, ମାନେ ଯେଉଁଠି ଦେଖିବେ ଖାଲି ଲାଇନ୍ ହିଁ ଲାଗିଛି। କେତେ ସାରା ଲୋକ ଏଇଠି ଅଛନ୍ତି। ଉପରେ ଖାଇବା ସବୁ ହେଇଛି। ଏଇଠି କେବଳ ଷ୍ଟାର୍ଟର ଆଇଟମ୍ ହେଇଛି ଆଉ ଝିଅ ପୁଅ ଷ୍ଟେଜରେ ଅଛନ୍ତି। ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଆସି 8:30 ପାଖାପାଖି ହେଲାଣି ରାତି, ତ ଖାଇବା ଏଠି ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଟିକେ ଦେଖିଦେବା ଆମେ ପୁଅ ଝିଅଙ୍କୁ। ଦେଖନ୍ତୁ ଏଠି କେମିତି ଲାଇନ୍ ଲାଗିଛି, ଷ୍ଟାର୍ଟର ପାଇଁ କେମିତି ଲାଇନ୍ ଲାଗିଛି। ଟିକେ ପୁଅ ଝିଅଙ୍କୁ ଯିବା, ତାଙ୍କର ଗିଫ୍ଟ ଦେଇକି ତାଙ୍କୁ କଂଗ୍ରାଚୁଲେସନ୍ କହିକି ପଳେଇ ଆସିବା। ଏଇଟା ହେଉଛି ଆମର ବେଦୀ, ମାନେ ଏଇଠି ବେଦୀ ହେଇଥିଲା, ବେଦୀ ବି ହେଇଛି ଆଉ ଫଟୋ ଉଠାଇବା ପାଇଁ ଭଲ ଭଲ ସବୁ ଫୁଲ ଫୁଲ ଲଗେଇ ଦେଇଛନ୍ତି, ଆରାମସେ ଉଠେଇବେ। ଆସିଗଲେ ଆମର ଏଠି ପୁଅ ଝିଅ। ଏବେ ତାଙ୍କ ଘର ଲୋକ ସବୁ ଯାଉଛନ୍ତି। ମାନେ ଇଏ ଆମର ଗୋଟେ ସାଙ୍ଗ, ତ ଏଡ଼ିକି ଟିକେଟା ଦେଖାଉଛି, ସେ ଏଡ଼ିକି ଟିକେଟା ହିଁ ଥିଲା। ଦେଖନ୍ତୁ, ପୁଅ ଝିଅ ଦୁଇ ଜଣ ଯାକ ସେମ୍ ସେମ୍ ଅଛନ୍ତି, ହାଇଟ୍ରେ ବି ଆଉ ହେଲ୍ଥରେ ବି। ତ ଆମର ନୁଆ ବୋହୁ ପିଲା କେମିତି ଲାଗିଲେ ନିଶ୍ଚିନ୍ତ କମେଣ୍ଟରେ ସେୟାର କରିବେ। ସବୁ ଏବେ ତାଙ୍କର ରିଲେଟିଭ୍ ସବୁ ଆସୁଛନ୍ତି ଝିଅ ଘର। ନିଶ୍ଚିନ୍ତ ଦୁଇ ଜଣଙ୍କର ଯୋଡ଼ି କେମିତି ଲାଗୁଛି କମେଣ୍ଟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆମର ଦୁଇ ଜଣ ଯୋଡ଼ି କେମିତି ଲାଗୁଛନ୍ତି ଯେମିତି ହେଲେ ବି କମେଣ୍ଟରେ ସେୟାର କରିବେ। ତ ଏଇଠି ମୁଁ ଆସିଗଲି ଗିଫ୍ଟ ଦେବା ପାଇଁ।
ଗିଫ୍ଟ ଦେଇକି ଆମେ ବି ଟିକେ ଫଟୋ ନେଇଯିବା। ସମସ୍ତେ ଫଟୋ ଉଠାଉଛନ୍ତି, ଆମେ ମଧ୍ୟ ଟିକେ ଫଟୋ ଉଠେଇଦେବା ସେଇଠି ପୁଅ ଝିଅଙ୍କ ସହିତ ମିଶିକି। ତ ଏଇଠି ଏପଟେ କ୍ୟାମେରା ବାଲା ଫଟୋ ଉଠାଉଛନ୍ତି, ପ୍ଲସ୍ ଭିଡ଼ିଓ ବି କରୁଛନ୍ତି। ଯେହେତୁ ଆମେ ଟିକେ ସବୁ ଷ୍ଟାଚୁ ହେଇକି ଠିଆ ହେଇଯାଇଛୁ, ସମସ୍ତେ ଗୋଟେ ପୋଜ୍ରେ ଠିଆ ହେଇଛୁ, ସେ ତାର ଭିଡ଼ିଓ ବି କରୁଛି, ପ୍ଲସ୍ ଫଟୋ ବି ଉଠାଉଛି। ତ ଏପଟେ ଆମେ ସେଇଠି ଗିଫ୍ଟ ଦେଇକି ଆସିଲା ଭିତରେ ଏପଟେ ଦେଖନ୍ତୁ ଲାଇନ୍ ପୁରା ଲମ୍ବିଗଲାଣି ବହୁତ ବାଟ ଏକାଥରେ। ଆଉ ମିଳିବନି ଆମକୁ ଯାହା ଲାଗିଲାଣି ବୋଧେ ଆଜି। ତ ଫ୍ରେଣ୍ଡସ୍, ତଳେ ଏତେ ଗହଳି ଥିଲା ଷ୍ଟାର୍ଟରରେ, ତ ଆମେ ଆଉ ଗହଳି ଲାଇନ୍ ଦେଖିକି ଆଉ ଗଲୁନି, କାହିଁକିନା ସେ ଲାଇନ୍ରେ ଗଲାବେଳକୁ ଥିବ କି ନଥିବ, ତାଠୁ ଭଲ କାହିଁ ଲାଇନ୍ ଆଉ କରିବା, ଉପରକୁ ପଳେଇବା ଆମେ ଖାଇବା ପାଇଁ। ସେଇଠି ବି ଲାଇନ୍ ଲାଗିଛି। ତ ଏଇଠି ଆମର ତଳେ ଏଇଠି ଦେଖନ୍ତୁ ଗୁପଚୁପ୍ ସବୁ ପିଲାମାନେ ବସିକି ଖାଉଛନ୍ତି। ଅଛି ଗୁପଚୁପ୍ ହେଇଛି, ଚିକେନ୍ ପକୋଡ଼ା ହେଇଛି, ଆଉ କର୍ନ ହେଇଛି, ସୁପ୍ ହେଇଛି, ସବୁ ଷ୍ଟାର୍ଟର ଆଇଟମ୍ ହେଇଛି। କିନ୍ତୁ ଏତେ ଗହଳି ଦେଖିକି ଆମେ ସେଠିକି ଯାଉନୁ, ସେଇଠି ଠିଆ ହେବାନି। ଚାଲନ୍ତୁ, ଉପରେ ଖାଇବା ବ୍ୟବସ୍ଥା ହେଇଛି, ଉପରକୁ ଯିବା, ସେଇଠି ଆମେ ଖାଇବା, ଦେଖିବା ସେଇଠି କେମିତି କ'ଣ ଅଛି। ବାପରେ, ଏଇଠି ତ ତାଠୁ ଆହୁରି ଅଧିକ ଜାମ୍। ଦେଖନ୍ତୁ କେତେ ଲାଇନ୍ ଲାଗିଛି, ଏପଟେ ଗୋଟେ ଲାଇନ୍, ସେପଟେ ଗୋଟେ ଲାଇନ୍, ମାନେ ଦୁଇ ପଟ ସାଇଡ଼୍ରେ ଦୁଇଟା ଲାଇନ୍ ଲାଗିଛି। ଆଇସ୍କ୍ରିମ୍ ପାଖରେ ତ ଛାଡ଼ନ୍ତୁ, ମାନେ ଜାଗା ହିଁ ନାହିଁ, ଏତେ ଜାମ୍ ବାପରେ। ଗେଲୁ ଯାହା ଗଳି କନ୍ଦିରେ ଗୋଟେ ପାଇଗଲା ଆଇସ୍କ୍ରିମ୍। ସେ ତା ଫେଭରେଟ୍ ଜିନିଷ ଯେଉଁଠି ଗଲେ ସେ ମିଳିଯାଉଛି ଆଗ ତାକୁ, ମାନେ ଚାମଚ ବି ଗହଳିରେ ପାଇନି, ସେ ହାତ ପୁରେଇ ଖାଉଛି। ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ତ ଲାଇନ୍ରେ ଠିଆ ହେଇକି ଫାଇନାଲି ଆମର ଆସି ଖାଇବା ଏଇଠି ପହଞ୍ଚିଗଲା। ବହୁତ ବଢ଼ିଆ ଟେଷ୍ଟି ଭୋଜି, ଭାତ, ଡାଲି, ଚିକେନ୍, ଚିଲି ମାଛ, ଖଟା ସବୁ ହେଇଛି। ତ ମୋ ଝିଅ ମୁଁ ଖାଇସାରିଲା ବେଳକୁ ଭିଡ଼ିଓ କରୁଛି। ଦେଖନ୍ତୁ ତଥାପି କେତେ ଭିଡ଼ ଏଇଠି। ତ ଏଠି ସବୁ ବଫେ ଆଇଟମ୍ ହେଇଥିଲା, ସେଥିପାଇଁ ଏଠି ସବୁ ଟେବୁଲରେ ରଖାହେଇଛି। ବହୁତ ପ୍ରକାର ଖାଇବା ହେଇଥିଲା, 7-8 ପ୍ରକାର ଖାଇବା ହେଇଥିଲା, ବହୁତ ଟେଷ୍ଟି ମଧ୍ୟ ହେଇଥିଲା ଖାଇବା। କେତେ ମାନେ ଏପଟେ ଜାମ୍ ଯେତିକି ଅଛି, ସେପଟେ ବି ଜାମ୍ ଅଛି ସେମିତି। ମୋର ଏଠି ଖାଇବା ସରିଗଲା, ମୁଁ ଟିକେ ଚାଲିଲି କ୍ଷୀରି ସନ୍ଧାନରେ। ଅଲୱେଜ୍ ଫେଭରେଟ୍, ପାଇଗଲି ମୁଁ କ୍ଷୀରି। ତ ଆଜି କେତେଟା କ୍ଷୀରି ପିଇଛି ତାର ମୁଁ ଗଣିନି, ପିଇ ଚାଲିଛି ତ ପିଇ ଚାଲିଛି। ତ ସମସ୍ତେ ମିଶିକି ଟିକେ ଟିକେ କ୍ଷୀରି ପିଇଦେଲୁ। ତ ଏଠି ପିଇ ସାରିକି ଆମେ ପଳେଇ ଆସିଲୁ ତଳକୁ, ଟିକେ ତାଙ୍କୁ ଦେଖା କରିଦେଇକି ଆଉଥରେ ପଳେଇବା। ଏତେ ଜାମ୍ ହେଇଛି, ଭିଡ଼ରେ ଗେଲୁ ବି କାନ୍ଦିଲାଣି। ତ ବର ଓହ୍ଲେଇକି ଷ୍ଟେଜରୁ କୁଆଡ଼େ ଗଲାଣି, ତା ସାଙ୍ଗମାନେ ଆସିଥିଲେ। ତ ଏଇଠି ବୋହୂ ଏକୁଟିଆ ଆମର ବସିଛନ୍ତି, ବୋଉ ବହୁତ ଖୁସି।
ସାଙ୍ଗମାନେ, ଆମର ଭୋଜି ଖିଆ ସରିଲା, ଆମେ ଏବେ ଘରକୁ ଯାଉଛୁ। ନାଇଁ କି ଧନ? ଏତେ ଗହଳିରେ ଭିଡ଼ରେ ବାପରେ ବାପରେ, ଅଧା ଖାଇଲୁ, ଅଧା ମିଳିଲାନି, ସରିଯାଇଥିଲା। Bye bye, good night.
Good night.